ବି ସଡ଼ା ଯିବି। ଯେଉଁ ଫ୍ରେଣ୍ଡ ମାନେ ମୋର ଥିବେ, ସମସ୍ତେ ଆସିବେ। ଆଉ ମୁଁ ସଡ଼ାରେ କାଲି ମୁଁ ପହଞ୍ଚିବି। ଆଜି ମୋର ଭଦ୍ରକରେ ଦେଖନ୍ତୁ, ମୋର ଏ ଭଉଣୀଙ୍କର ଆଜି ବାହାଘର ଅଛି। ସେ ଭଉଣୀଙ୍କର, ଏଇ ଭଉଣୀଙ୍କର ଦେଖିପାରିଲେ ତ, ଏ ଭଉଣୀଙ୍କର ବାହାଘର। ଆଉ ସେଥିପାଇଁ ଆଜି ଏଠି ବହୁତ ଫରମାଇଶରେ ମୁଁ ଆସିଲି। ଯାହା ବି ହଉ, ଏ ଭାଇ ଆମର ଦେଖନ୍ତୁ, ଏ ଭାଇ ଆଉ କିଏ ଏ ସଜାଣି ସଡ଼ାବଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଦ୍ୱିତୀୟ, ଆଜି ମୁଁ ଏଠୁ ମାନେ ସରିଲା ପରେ କାଲି ମୁଁ ସଡ଼ା ଯିବି। ଆଉ ଯେତିକି ମୋ ଫ୍ରେଣ୍ଡସ୍ ଥିବେ, ଯେଉଁମାନେ ଇଚ୍ଛା କରୁଥିବେ କି ଆସି ମୋ ପାଖରେ ପାନ ଖାଇବାର, ଯାହାର ଇଚ୍ଛା ଥିବ ଫାୟାର ପାନ, ଏମିତି ମୋ ପାଖକୁ ଆସିପାରିବେ। ଆସିବେ କାଲି, ଆଉ ମୁଁ କାଲି ହିଁ ପହଞ୍ଚିବି। ଦେଖନ୍ତୁ, ଭଉଣୀଙ୍କର ବାହାଘରରେ ଆଜି କେତେ ସୁନ୍ଦର ସଜାବଟ ହେଇଛି। ଆଉ ବି ଏଠି ଖାଇବା ଲାଗିଛି ଦେଖନ୍ତୁ। ଆଉ ଏଠି ବି ସବୁ ଖାଇବା ପିଇବା। ଏଠି ଆମର ଯେଉଁ ମକ୍ ଷ୍ଟଲ୍ ଲାଗିଛି ଦେଖୁଥିବେ। ଆଉ ମୁଁ ଯେଉଁ କହୁନଥିଲି, ଯେଉଁ ଭାଇ ମୋତେ ଡକେଇଛନ୍ତି ବୋଲି, ଇଏ ହେଲେ ସେ ଭାଇ। ଏ ଭାଇକି ଆପଣ ନିଶ୍ଚୟ ଚିହ୍ନିଥିବେ। ଦେଖନ୍ତୁ, ଆଉ ଏ ଭାଇଙ୍କ ଦ୍ୱାରା ମୁଁ ଯାହା ଆସିକି ଆଜି ଏଠି ପହଞ୍ଚିଛି।
Ready, ready, ready.
ଆଉ ଭାଇ ବି ଦେଖୁଥିବେ, ଆମ ଭିତରୁ ଟିକେ ଦେଖେଇ ଆଣୁଛି, ଦେଖନ୍ତୁ। ଏ ହଲଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ଦେଖିପାରୁଛନ୍ତି ତ? ଭଲ ଲାଗୁଛି ତ? ସବୁବେଳେ ମୁଁ ସୁନ୍ଦର ସୁନ୍ଦର ଦେଖାଉଥିବି। ଆଉ ଥରେ ଆସିବି।